ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ମୋ ଭାଷା। ଆଜି ଆପଣଙ୍କୁ ଦେଖାଇବି ଚକୋଲେଟ୍ ଆପ୍ରେ କିପରି ଟ୍ରେନିଂ ନେବେ, ଫିଡ଼ବ୍ୟାକ୍ ଦେବେ ଓ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ତା ପୂର୍ବରୁ କହି ରଖେ, ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଏହିଭଳି କିଛି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଯେତେବେଳେ ଆମେ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ତେବେ ଚାଲନ୍ତୁ ଦେଖିବା। ଆପଣମାନେ ଯିଏ ଟ୍ରେନିଂ ଫାଷ୍ଟ ଫେଜ୍ରୁ ଅଧା ରଖିଥିଲେ, ଏବେ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ରେଜିଷ୍ଟ୍ରେସନ୍ କରି ଯିଏ ଆଦୌ ନେଇନଥିଲେ ଟ୍ରେନିଂ, ସେମାନେ ବି ଆଜି ଦେଖିପାରିବେ, ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ମେନୁ ଓପନ୍ କରନ୍ତୁ। ମେନୁରେ ଥିବା ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ। ଚକୋଲେଟ୍ ଆପ୍ରେ ଆସିବ ଏମିତି ଗୋଟିଏ ଇଣ୍ଟରଫେସ୍, ଆପଣ ଦେଖିପାରୁଛନ୍ତି। ନୂଆ ତାଲିମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ତେବେ ଆପଣ ପାଇବେ ଏମିତି ଗୋଟେ ଇଣ୍ଟରଫେସ୍, ଯେଉଁଠି ଦେଖେ ଲେଖା ହେଇଥିବ ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି। ତଳେ ଅପସନ୍ ଥିବ ହୋମ୍, ତାଲିମ, ଶିକ୍ଷକ ପାଇଁ ସାଧନ ଏବଂ ଆହୁରି। ଇଂଲିଶରେ ସେଟା ଅଲଗା ଥିବ, ହୋମ୍ ଥିବ, ଟ୍ରେନିଂ ଥିବ, ଟିଚର୍ସ ଟୁଲ୍ସ ଥିବ ଆଉ ମୋର୍ ଥିବ ସେଇଟା। ତ ଆମେ ଏବେ ଯଦି ଆପଣ ଟ୍ରେନିଂ ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେଣୁ ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି କ୍ଲିକ୍ କରିବାକୁ ପଡ଼ିବ। ଯଦି ନା କରିନାହାନ୍ତି, ପୁଣି ଏବେ ବି ଟାଇମ୍ ଅଛି, ଆପଣମାନେ କରିନିଅନ୍ତୁ। ନୂଆ ତାଲିମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏଇଟା ଆଗରୁ ଆମେ ଭିଡ଼ିଓ ଦେଇସାରିଛୁ। ଆମେ ଏବେ କ୍ଲିକ୍ କରିବା, ଆପଣ ଏକ ତାଲିମ ପ୍ରାପ୍ତ କରୁଛନ୍ତି। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା। ଆପଣଙ୍କର ହୋମ୍, ତାଲିମ, ଶିକ୍ଷକ ପାଇଁ ସାଧନ, ଆହୁରି। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବେ, ତ ସେମିତି ଦେଖେଇବ। ଉପରେ ଥିବ ରେଜିଷ୍ଟର, ଜାରି ଥିବା, ସମାପ୍ତ। ତ ଏମିତି ଅପସନ୍ ଥିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନଥିବେ, ତ ଆପଣ ଯେତେବେଳେ ସେଠି କ୍ଲିକ୍ କରିବେ, ଆପଣଙ୍କୁ ରେଜିଷ୍ଟର ହିଁ ଦେଖେଇବ। ଯଦି ଆପଣ ଟ୍ରେନିଂ ନେଇସାରିଥିବେ, ଏଠି ସମାପ୍ତ ବୋଲି ଦେଖେଇବ। ସେଥିରୁ ଜାଣିପାରିବେ ଯେ ଆପଣଙ୍କ ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟେଡ଼। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା। ତ ଏମିତି ଥିବ ଏହାର ଇଣ୍ଟରଫେସ୍, ଆପଣ ଦେଖିପାରୁଥିବେ। ଏଠି ପଞ୍ଜୀକରଣ ଲେଖାଯାଇଛି, ପଞ୍ଜୀକରଣରେ ଟିକ୍ ମରା ହେଇଛି ଆଉ ଗ୍ରୀନ୍ ସିଗ୍ନାଲ ପଡ଼ିଯାଇଛି। ତାମାନେ ଆପଣ ପଞ୍ଜୀକରଣ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି, ଏଇଟା ଆପଣଙ୍କୁ ଶୋ କରୁଛି। ପ୍ରଶିକ୍ଷଣ ଆପଣ ନେଇନାହାନ୍ତି, ସେଠି ଚିହ୍ନ ବାକି ରହିଛି। ଫିଡ଼ବ୍ୟାକ୍ ବାକି ଅଛି, ପ୍ରମାଣପତ୍ର ମଧ୍ୟ ବାକି ଅଛି। ତ ଏଠି କ'ଣ କରିବେ ଆପଣ? ଏଠି ଦେଇଛି ସହଭାଗୀମାନେ 500 ଆପଣ ସହିତ ଟ୍ରେନିଂ ନେଉଛନ୍ତି। ପ୍ରଶିକ୍ଷଣ ସମାପ୍ତ ହେବ 10 ଡେଜ୍। ପ୍ରଶିକ୍ଷଣ ଆରମ୍ଭ କରିବାକୁ କ'ଣ କରିବା ନା, ଏଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ ଆରମ୍ଭ କରନ୍ତୁ ଉପରେ। ଆରମ୍ଭ କରନ୍ତୁ ଉପରେ କ୍ଲିକ୍ କଲେ ଆସିବ ଏମିତି ଗୋଟିଏ ଇଣ୍ଟରଫେସ୍। ନିଜ ସ୍ମାର୍ଟଫୋନରେ ଆକର୍ଷଣ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ପାଇଁ ଟ୍ରେନିଂ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖାଇବ, ଯେଉଁଠି 1, 2 କରିଥିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମଡ୍ୟୁଲ୍ ନମ୍ବର 1, ପ୍ରଶିକ୍ଷଣ ପରିଚୟ। ନମ୍ବର 1, ପ୍ରଶିକ୍ଷଣ ପରିଚୟ, ପଢ଼ିବା ଆରମ୍ଭ କରନ୍ତୁ। ନମ୍ବର 2, ଭିଡ଼ିଓ କରିବାର ମାନସିକତା। ନମ୍ବର 3, ନିଜର ଭିଡ଼ିଓ ଯୋଜନା କରନ୍ତୁ। ନମ୍ବର 4 ଅଛି ଗୋଟିଏ ଭଲ ଭିଡ଼ିଓ ତିଆରି କରନ୍ତୁ। ନମ୍ବର 5 ଅଛି ନିଜ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ନମ୍ବର 6, ପ୍ରୟୋଗ ମଡ୍ୟୁଲ୍। ନମ୍ବର 7, ପ୍ରଶିକ୍ଷଣ ପରବର୍ତ୍ତୀ ସୂଚନା। ତ ଏମିତି 7ଟି ଭାଗରେ ବିଭକ୍ତ କରିଛି ସେ ପୁରା ମଡ୍ୟୁଲକୁ। ଆପଣ ଏଇ 7 ଦିନକୁ, 7ଟି ମଡ୍ୟୁଲକୁ 10 ଦିନରେ ସାରିପାରିବେ ମଧ୍ୟ। ଆବଶ୍ୟକ ପଡ଼ିଲେ ଗୋଟିଏ ଦିନ ସାରିପାରିବେ। ଆଜି କିଛି ସାରିକି ତ ଆପଣ କାଲି ବି ସାରିପାରିବେ। ତ କେମିତି କ'ଣ ସାରିବେ ଦେଖନ୍ତୁ। ବର୍ତ୍ତମାନ ଆପଣ ଟ୍ରେନିଂ ନେଇନାହାନ୍ତି, 0% ସମ୍ପୂର୍ଣ୍ଣ ହେଇଛି ବୋଲି ଦେଖାଉଛି। 0% ସମ୍ପୂର୍ଣ୍ଣ, 10 ଦିନରେ ସରୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ ଆରମ୍ଭ କରିବା, ଦେଖିବା ପ୍ରଶିକ୍ଷଣ ପରିଚୟ, ପଢ଼ିବା ଆରମ୍ଭ କରନ୍ତୁ। ନମ୍ବର 1 ଆମେ ଦେଖିବା, ଖୋଲିବା, କ୍ଲିକ୍ କରିବା।
ଏଠି ଦେଖନ୍ତୁ, ଏମିତି ଦେଇଛି କିଛି, ପ୍ରଶିକ୍ଷଣକୁ ସ୍ୱାଗତ। ସେଠି ପ୍ରଶିକ୍ଷଣକୁ ତାପରେ ଆମେ ଯଦି କ୍ଲିକ୍ କରିବା, ପାଇବା ଏମିତି ଗୋଟିଏ ଭିଡ଼ିଓ। ଏମିତି ଗୋଟିଏ ଭିଡ଼ିଓ ପାଇଲେ କ'ଣ କରିବା? ସେ ଭିଡ଼ିଓଟି ପ୍ଲେ ହେବ। ପ୍ଲେ ହେଲେ ଆମେ ତାକୁ ଦେଖି ସାରିବେ, ପୁଣି ପ୍ଲେ କରିବା। ପୁଣି ବ୍ୟାକ୍ କଲେ କ'ଣ ହେବ? ରିଟର୍ନ କରିବାକୁ ପଡ଼ିବ। ପ୍ରଶିକ୍ଷଣ ଆପଣ ପଢ଼ିଦେଲେ, ପରେ ଆପଣ ନେଇଗଲେ, ତା ଦେହରେ କମେଣ୍ଟ କିଛି ଦେଇପାରିବେ। ଦେଇ ସାରିଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲେ ତାପରେ ଦେଖିବା ମଡ୍ୟୁଲ୍ ଅନୁଯାୟୀ ପ୍ରଶିକ୍ଷଣର ବିବରଣୀ କ'ଣ ଅଛି, ସେଇଟା ମୋତେ ପଢ଼ିବା ପାଇଁ ଦେଇଛି। ଆମେ ପଢ଼ିଦେଲେ, କିଛି କମେଣ୍ଟ ଲେଖିବାର ଅଛି ଯଦି ଲେଖିବା, ନହେଲେ ବ୍ୟାକ୍ କରିବା। ପୁଣି ଏହି ପ୍ରଶିକ୍ଷଣ ସବୁ ଭଲ ଯାଉ ଉପଯୋଗ କରିପାରିବେ। ଏଠି ବି ଆମେ ପଢ଼ିଲେ, ପଢ଼ି ସାରିଲା ପରେ ପୁଣି ବ୍ୟାକ୍ କରି ଆସିବା। ଅନଲାଇନରେ ଚର୍ଚ୍ଚା, ଏଠି କିଛି କମେଣ୍ଟ ବି ଲେଖିପାରିବା। ଧନ୍ୟବାଦ ମନେକର ଲେଖିବା। ଏମିତି ଲୋଡ଼ିଂ ହେଉଛି। ଏଠି ଆମେ ପ୍ରଶିକ୍ଷଣର ଉଦ୍ଦେଶ୍ୟ ପଢ଼ି ସାରିଥିଲେ, ସେଥିପାଇଁ ଲେଖିଦେଇଛି ଆମର ସରିଯାଇଛି। ଆପଣଙ୍କର ମଡ୍ୟୁଲ୍ ଅନୁଯାୟୀ ପ୍ରଶିକ୍ଷଣ ବିବରଣୀ, ତାକୁ ଆମେ ମଧ୍ୟ ଅଲରେଡ଼ି ପଢ଼ି ଦେଇଛନ୍ତି। ସେମିତି ଯେଉଁଟା ଆପଣଙ୍କ ସରିଯିବ, ଏମିତି ଲେଖିବ ସରିଯାଇଛି, ସରିଛି। ଯେଉଁଟା ବାକି ଅଛି, ପ୍ରଶିକ୍ଷଣକୁ ସ୍ୱାଗତ, ସେଇଟା ଭିଡ଼ିଓ ପୁରା ଆପଣଙ୍କୁ ଦେଖିବାକୁ ପଡ଼ିବ। ଏମିତି ଦେଖିବେ, ଆପଣଙ୍କର ଏଇଟା ଯେଉଁ ଅଛି ବର୍ତ୍ତମାନ 0% ଥିଲା, 2% ସମ୍ପୂର୍ଣ୍ଣ ହୋଇଛି। ଏଠି ଆସିଗଲାଣି ଆମର 2% ସମ୍ପୂର୍ଣ୍ଣ। ଏଇଟା ଧୀରେ ଧୀରେ ଆପଣ ଯେତେ ସବୁ କମ୍ପ୍ଲିଟ୍ ହେଇଯିବ, ସେଇଟା ଆସିବ 100%। 100% ସରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିବେ, ଏଇଠି ଆପଣଙ୍କୁ ଦେଖେଇବ ଫିଡ଼ବ୍ୟାକ୍। ଏଠି ଆପଣ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ। ଫିଡ଼ବ୍ୟାକ୍ରେ କ'ଣ କରିବେ? ଫିଡ଼ବ୍ୟାକ୍ ଦେଇସାରିଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ପ୍ରଶିକ୍ଷଣ କ'ଣ ହେଇଥିବ, କମ୍ପ୍ଲିଟ୍ ହେଇଯାଇଥିଲା ପରେ ପ୍ରଶିକ୍ଷଣଟି ଆପଣଙ୍କ ଇଏ ବି ଗ୍ରୀନ୍ ହେଇଯାଇଥିବ। ଆପଣ ଫିଡ଼ବ୍ୟାକ୍ ଦେବା ପାଇଁ ପୁଣି କ'ଣ କରିବେ? ଫିଡ଼ବ୍ୟାକ୍ଟି ବି ସେଇ ଗ୍ରୀନ୍ ହେଇଯାଇଥିବ। ଫିଡ଼ବ୍ୟାକ୍ ଗ୍ରୀନ୍ ହେଇସାରିଲା ପରେ, ଫିଡ଼ବ୍ୟାକ୍ ଦେଇସାରିଥିଲା ପରେ, ଆପଣ ଫିଡ଼ବ୍ୟାକ୍ ଯେତେବେଳେ ଗ୍ରୀନ୍ ହେଇଯାଇଥିବ, ତାପରେ ଆପଣଙ୍କୁ ପ୍ରମାଣପତ୍ର ଏଇଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଇଏ ଥିଲା ପୁରା ପ୍ରୋସେସ୍। ଆପଣମାନେ ଜାଣିପାରିବେ କ୍ଲିଅର୍ କେମିତି ହେଲା। ଆପଣଙ୍କୁ ଏଠି ଆଉ ଜାରି ଥିବାରେ ଦେଖେଇବନି, ଆପଣଙ୍କୁ ସମାପ୍ତରେ ଦେଖେଇଥିବ ଇଣ୍ଟରଫେସ୍ଟି। ତ ଏତିକି ହେଉଛି ଆମର ଆଜିକାର ଆଲୋଚନାର ବିଷୟ ଥିଲା। ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ରେ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।